Hello, hi everyone, welcome back to my YouTube channel. ଜୟ ଓଡ଼ିଶା, ଜୟ ଜଗନ୍ନାଥ। क्या हाल चाल भाई लोग? ଆପଣମାନେ ଦଶହରାର ପୁରା ଏନ୍ଜୟ କରିଥିବେ, ପୁରା ମସ୍ତ ମାନେ ଅଲଗା ପ୍ରକାର କରୁଥିବେ। ବାକି ଆପଣମାନଙ୍କୁ ମାନେ ମୁଁ ତ ଏନ୍ଜୟ କରୁଥିଲି, ମାନେ କରୁ କରୁ ମଝିରେ ଗୋଟେ ଇନସିଡେଣ୍ଟ ହେଇଗଲା। ଆଉ ମୁଁ ତ ବ୍ଲଗର୍ ଭାଇ, ମୋର ବ୍ଲଗର୍ ଲାଇଫ୍, ମୁଁ ଯୁଆଡ଼େ ଯାଉଛି, ଯାହା ବି କରୁଛି, ଯାହା ବି ହେଉଛି, ମୁଁ ବ୍ଲଗ୍ କରିବା କଥା। ମୁଁ କରିବା ମାନେ କରିବା ଲୋକ, ମୁଁ କରିବି, କରିବି ମାନେ ହିଁ କରିବି। ଆଉ କ'ଣ ସେତିକି କଥା। ମୁଁ ମୋ ସହିତ ଯାହା ଘଟିବ କି ମୁଁ ଯୁଆଡ଼େ ଯିବି କି କେଉଁଠି ବୁଲିବା ପାଇଁ ଗଲି, ମୁଁ ବ୍ଲଗ୍ କରିବି ହିଁ କରିବି। କରିକି ଭିଡ଼ିଓ ମୁଁ ଛାଡ଼ିବି, ସମସ୍ତେ ଦେଖିବା ଲୋକ ଦେଖିବେ, ମୋ ସବସ୍କ୍ରାଇବର୍ ଦେଖିବା ଅଛନ୍ତି। ତ କ'ଣ ହେଲା ନା, ଆକ୍ଚୁଆଲି ଏଠି ଫଟୋଟା ଦେଖିପାରୁଥିବେ, ଉପରେ ଦେଇଦେବି ଫଟୋଟା ଦେଖନ୍ତୁ। ମାନେ ଏଠି ଟୋଟାଲି ଆମ ଏରିଆର ଯିଏ ସରପଞ୍ଚ ହେଲା, ଜିଲ୍ଲା ପରିଷଦ ହେଲା, ସେ ଯିଏ ଇନଚାର୍ଜ ହେଲା, ତ ସିଏ ବି ସବୁ ବସିଛନ୍ତି। ଏଠି କ'ଣ ହେଇଛି କ'ଣ ନାହିଁ ମୁଁ ଆପଣଙ୍କୁ ପୁରା ଘଟଣା ଜଣାଉଛି। ଆକ୍ଚୁଆଲି ଘଟଣାଟା ହେଇଛି ରାବଣ ପୋଡ଼ି ଦିନ। ତ ରାବଣ ପୋଡ଼ି ଦିନ କ'ଣ ହେଲା ନା, ମାନେ ଏମିତି ସେମିତି ଘଟଣା ନାହିଁ, ଟିକେ ଟିକେ କଥାରୁ ପୁରା ବଡ଼ ହେଇଗଲା, ପୁରା ଡାଇରେକ୍ଟ ମହାଭାରତ, ବୁଝିପାରିଲେ ନା? ମାନେ କ'ଣ କହିବି, ମୁଁ ତ କିଛି ଜାଣିପାରୁନି ମାନେ କେମିତି ହେଇଗଲା କେମିତି ନାହିଁ। ବାକି ମୁଁ ଇନସିଡେଣ୍ଟଟା ଜଣାଉଛି ଆପଣଙ୍କୁ, ଆପଣ କହିବେ ଯେ କାହା ଭୁଲ ଆଉ କାହାର ନାହିଁ, ମାନେ କିଏ ଠିକ୍ କିଏ ନାହିଁ ଆପଣ କହିବେ ହେଲା। ରାବଣ ପୋଡ଼ି ଦିନ ପ୍ରବଳ ଲୋକ, ଟାଟା ମାଇନ୍ସ କାଳିଆପାଣି ଦଶହରାରେ ପୁରା ପ୍ରବଳ ଜାମ୍। ସେଇଦିନ ରାବଣ ପୋଡ଼ିଥାଏ 13 ତାରିଖ ଦିନ। 13 ତାରିଖ ଦିନ ସନ୍ଧ୍ୟା ଠିକ୍ 8:30 9ଟା ପାଖାପାଖି, ବୁଝିଲେ ନା, ପୁରା ରାସ୍ତା ଜାମ୍ ଆଉ ଷ୍ଟାଣ୍ଡ ବି ପୁରା ଫୁଲ୍, ରଖିବା ପାଇଁ ଗାଡ଼ି ଜାଗା ନାହିଁ। ସେଇ ଟାଇମ୍ରେ ପୁରା ରାସ୍ତା ଫୁଲ୍ ଟାଇମ୍ରେ ମାନେ ରାସ୍ତା ପୁରା ଜାମ୍ ହେଇଯାଇଛି। ଏପଟେ ଗୋଟେ ଦମକଳ ଏମର୍ଜେନ୍ସିରେ ଅଛି, ହେଲା ଏମର୍ଜେନ୍ସିରେ ଅଛି। କ'ଣ ହେଲା ନା, ଭଲେଣ୍ଟିୟର ଯେତିକି ବି ଥିଲେ ସେ ସବୁ ମାନେ କହିଲେ ରାସ୍ତା ଫାଙ୍କା କର ସେ ଦମକଳ ଗାଡ଼ି ଯିବା ପାଇଁ। ତ ଦମକଳ ଗାଡ଼ି ଯିବା ପାଇଁ ରାସ୍ତା ଫାଙ୍କା କରିବାକୁ କହିଲେ ଏପଟେ ଗାଡ଼ି ଷ୍ଟାଣ୍ଡରେ ଜାଗା ନାହିଁ। ମାନେ କ'ଣ ହେବ, ରାସ୍ତାଟା ନିହାତି ଜରୁରୀ ଦରକାର, ମାନେ ଫାଙ୍କା ହେବା ଦରକାର। ତ ଫାଙ୍କା ହେଲା, ଫାଙ୍କା ହେବା ବଦଳରେ ଆମେ ଯେଉଁ ରାସ୍ତା ଉପରେ ଥିଲୁ ଆମକୁ ତଳକୁ ଖସେଇ ଦେଲେ ଷ୍ଟାଣ୍ଡ ଆଡ଼କୁ, ଷ୍ଟାଣ୍ଡ ରାସ୍ତା ଆଡ଼କୁ। ଏଠି କ'ଣ ହେଲା ନା, ସେଠି ଗୋଟେ ଭଲେଣ୍ଟିୟର ଆସିକି ଆମକୁ କହିଲା ଗାଡ଼ି ଫାଙ୍କା କର, ଗାଡ଼ି ଷ୍ଟାଣ୍ଡରେ ଜାଗା ନାହିଁ, ଗାଡ଼ି ଫାଙ୍କା କର, ଏଠି ନାହିଁ ଜାଗା, ଏତିକି ଖାଲି କହିଲେ। ଆମେ କହିଲୁ, ଆମେ 2 ଜଣ ଯାଉଥିଲୁ, 2 ଜଣ 3 ଜଣ ଯାଉଥିଲୁ, ମୋ ଭାଇ, ମୁଁ ଆଉ ଗୋଟେ ସିପୁନ ଭାଇ ମୋର ସାନ। ତ ଆମେ 3 ଜଣ ଯାଉଥିଲୁ। କ'ଣ ହେଲା ନା, ସେ ଲୋକ ଆସିକି ଭଲେଣ୍ଟିୟର ଆସିକି ଆମକୁ କହିଲେ ଗାଡ଼ି ଫାଙ୍କା କର, ଜବରଦସ୍ତି ହେଲା, ଗାଡ଼ି ଫାଙ୍କା କର ମାନେ କର, ତାଙ୍କର ଆଉ କିଛି ମତଲବ ନାହିଁ, ଗାଡ଼ି ଫାଙ୍କା କର ମାନେ କର। ମାନେ ଆମେ ଗାଡ଼ି କେଉଁଠି ରଖିବୁ ତାଙ୍କର କିଛି ସେଟା କିଛି ମତଲବ ନାହିଁ। ଗାଡ଼ି ଷ୍ଟାଣ୍ଡ ଫୁଲ୍ ଅଛି, ତୁମେ ଗାଡ଼ି କେଉଁଠି ରଖିବ ସେଟା ଆମେ ଜାଣିନୁ, ତୁମେ କିନ୍ତୁ ଗାଡ଼ି ଏଠୁ ନେଇଯା, ହେଲା। ତାଙ୍କର ଏଇ କହିବା କଥା ହେଲା ଏଇଟା। ଆଉ ଆମେ ପଚାରିବାଟା ଆମର ଭୁଲ, ଗାଡ଼ି ଆମେ କେଉଁଠି ରଖିବୁ ମାନେ କହିବାକୁ ଗଲେ ସେମାନେ କହୁଛନ୍ତି ଗାଡ଼ି ତୁମେ କେଉଁଠି ରଖିବ ଆମେ ଜାଣିନୁ, ତୁମେ ଏଠୁ ଗାଡ଼ି ନେଇକି ପଳା। ଏଟା କହିବାର ମାନେ ବୁଝିଲେ, ସମସ୍ତେ ଜାଣିଛନ୍ତି ଝଗଡ଼ାଟା କ'ଣ ପାଇଁ ହେଇଛି। ପ୍ରାୟ ଗାଁ ଏ ପଞ୍ଚାୟତର, ରାଣାଶୋଳ ପଞ୍ଚାୟତର ଟାଟା ମାଇନ୍ସ ଏରିଆ ଦଶହରା ପଡ଼ିଆରେ ଯାହା ବି ହେଇଛି ସମସ୍ତେ ଜାଣିଛନ୍ତି ଝଗଡ଼ା କ'ଣ ହେଇଛି କ'ଣ ନାହିଁ। କିନ୍ତୁ ଆକ୍ଚୁଆଲି ଘଟଣାଟା କ'ଣ ହେଇଛି କେହି ଜାଣିନାହାନ୍ତି। ସବୁ ଲୋକ ଜାଣିଛନ୍ତି ମାନେ ଝଗଡ଼ା ହେଇଛି, କିନ୍ତୁ କ'ଣ ପାଇଁ ହେଇଛି ଆଉ କ'ଣ ହେଲା କ'ଣ ନାହିଁ ସେଟା କେହି ଜାଣିନାହାନ୍ତି। ଖାଲି ଦେଖିଛନ୍ତି ବାଡ଼ା ପିଟା ହେଉଛନ୍ତି, ସଇଲା। ସେତିକି ଲୋକଙ୍କର ସେତିକି ଆଖି ଆଗରେ ଚାଲିଥିଲା, ସେତିକି ଜାଣିଛନ୍ତି। କିନ୍ତୁ ତାପରେ କ'ଣ ହେଲା, ମାନେ ସେ ଭଲେଣ୍ଟିୟର ଯିଏ କହିଲେ ଆମେ ଜାଣିନୁ, ତୁମେ ଗାଡ଼ି କେଉଁଠି ରଖିବ, ତୁମେ ନେଇଯା ଏଠୁ ଗାଡ଼ି, ସଇଲା। ଆମେ ଆଉ ଗାଡ଼ି କେଉଁଠି ରଖିବୁ?
ଗାଡ଼ି ଏପଟେ ଏମର୍ଜେନ୍ସି, ଦମକଳ ଏମର୍ଜେନ୍ସି ପଡ଼ିଛି, ସିଏ ତାର ଯିବ, ରାସ୍ତା ଫାଙ୍କା ହେଲା, ଆମେ ଗାଡ଼ିଟା ଜଷ୍ଟ ଏପଟକୁ, ଆମ ପଛରେ ଆହୁରି ଗାଡ଼ି। ଆମକୁ କହୁଛନ୍ତି ଗାଡ଼ି ନେଇକି ଏଠୁ ପଳା, ଆମେ ଜାଣିନୁ ତୁମେ ଗାଡ଼ି କେଉଁଠି ରଖିବ। ଏଇଟା କହିବାର ମାନେ? ହଁ, ବେ ବା ତୁ ତା ହେବ, ଯାହାହେଲେ ବି ହେବ, ଆମେ ବି କରୁଛୁ ବେ ବା ତୁ ତା ମାନୁଛୁ। ତା ବୋଲି ନାହିଁ ଯେ ମାନେ ତୁମେ ଏମିତି କହିବ। ଗାଡ଼ି ଷ୍ଟାଣ୍ଡରେ ଜାଗା ନାହିଁ ବୋଲି ଗାଡ଼ି ଆପଣ ବୁଝିବେ ନା ଏଇଟା ଆମେ ବୁଝିବୁ? ଗାଡ଼ି କେଉଁଠି ରହିବ କ'ଣ ନାହିଁ ସେଇଟା ଆପଣ ଦାୟିତ୍ୱ ନେଇଛନ୍ତି, ସେଇଟା ଆପଣ ଗାଡ଼ି କେଉଁଠି ରଖିବ ସେଇଟା ଆପଣ କହିବେ, ସେଇଟା ଆମେ କାହିଁ କହିବୁ? ଆମେ ଯେଉଁଠି ପାରି ସେଇଠି ଗାଡ଼ି ଥୋଇଲେ ଆମ ଗାଡ଼ି ଚୋରି ହେବ। ଆମେ ପୂଜାକୁ ଦେଖିବା ପାଇଁ ଆସିଛୁ, ପୂଜା ଦଶହରା ବୁଲିବା ପାଇଁ ଆସିଛୁ, କିନ୍ତୁ ଗାଡ଼ି ରଖିବା ପାଇଁ ଜାଗା ନାହିଁ। ଗାଡ଼ି ଚୋରି ହେଲେ କି କ'ଣ ହେଲା ସେଇଟା କିଏ ବୁଝିବ? ସେଟା ମୁଁ କହିବା ପାଇଁ ଚାହୁଁନି। ଗାଡ଼ିର କ'ଣ ହେବ କ'ଣ ନାହିଁ ଏଇଟା ମୁଁ ଜାଣିନି। ଗାଡ଼ିର ସମ୍ପର୍କ ଏଠି କିଛି ନାହିଁ। ଗାଡ଼ିର କ'ଣ ହେବ କ'ଣ ନାହିଁ ସେଇଟା ଆମେ ଜାଣିନୁ, କିନ୍ତୁ ଦାୟିତ୍ୱ ଅନୁସାରେ ତୁମର କାମ ହେଲା ଗାଡ଼ିଟା କେଉଁଠି ରହିବ ସେଇଟା ଖାଲି ତୁମେ ଖାଲି କହିଦେଇଥିଲେ ସେଇଠି ଆମେ ଚୁପଚାପ ପଳେଇ ଆସିଥାନ୍ତୁ। ଆମେ ପଚାରିଲୁ ଗାଡ଼ି କେଉଁଠି ରଖିବୁ, ତୁମେ ଆମ ସହିତ ବେ ବା ତୁ ତା। ଆମେ ବି ବେ ବା ତୁ ତା କରିବୁନି? ତୁମେ ଯଦି ଆମକୁ ଚାପୁଡ଼ାଟା ମାରିଦେବ, ଆମେ କ'ଣ ଏଠି ଚୁପକିନା ଠିଆ ହେଇକି ଦେଖୁଥିବୁ ନା କ'ଣ? ଆମେ ବି ବେ ବା ତୁ ତା କହିବୁ କି? କହିଲୁ ଆମେ ବି। ତ ଯାହାକୁ କହିଛୁ ସିଏ କିଛି ନ କହିକି ସିଏ ଡାଇରେକ୍ଟ ପଳେଇଲା ନା ସେ ଅଲଗା ଭଲେଣ୍ଟିୟର ଯେତିକି ସବୁ ପିଲା ଥିଲେ ତାଙ୍କୁ ଡାକି ଆଣିଲା। ତାକୁ ଡାକି ଆଣିକି କହିଲା ଗାଡ଼ି, ମାନେ ଡାଇରେକ୍ଟ ଆସିଲେ ତ କହିଲେ ଗାଡ଼ି ହଟା, ଏଇଟା ଗାଡ଼ି କାହାର ବେ, ଗାଡ଼ି ହଟା। ବାଇକ୍ ଚାବି ଛଡ଼େଇ ନେଲେ ଡାଇରେକ୍ଟ, କିଛି କଥାବାର୍ତ୍ତା ବୁଝିବାର ନାହିଁ, ଡାଇରେକ୍ଟ ଗାଡ଼ି ଛଡ଼େଇ ନେଲେ। ହଁ, ଗାଡ଼ି ଚାବି ମାନେ ଖୋଲି ଦେଉଛନ୍ତି, କଥାବାର୍ତ୍ତା କିଛି ବି ନାହିଁ, କିଛି କ'ଣ କ'ଣ ହେଲା କ'ଣ ନାହିଁ ସେଇଟା କିଛି ବୁଝିବାର ନାହିଁ। ଡାଇରେକ୍ଟ ଆସିଲେ, ଗାଡ଼ି ଚାବି ଛଡ଼େଇଲେ, ଗାଡ଼ି କାହାର ବେ, ହଟା। ମାନେ ସେତେବେଳେ ଆଉ ରେସପେକ୍ଟ ନାହିଁ, ସବୁ ବେ ବା ତୁ ତା ଚାଲିଲାଣି, ଆଉ ଏଠି ନାହିଁ ହେଲା। ତାପରେ ମାନେ କ'ଣ ହେଲା, ବେ ବା ତୁ ତାପରେ ଯାହାହେଲେ ବି ତ ଝଗଡ଼ା ହେବ। ଝଗଡ଼ାଟା ମାନେ ଯୁକ୍ତିତର୍କରେ ଥିଲା। ଝଗଡ଼ାଟା ତୁମେ ଯଦି ଯୁକ୍ତିତର୍କରେ ମାନେ ହେଇଥାନ୍ତା ବି ସଲ୍ଭ ହେଇଯାଇଥାନ୍ତା, କିନ୍ତୁ ସେଠି ଦୁଇ ତିନି ଜଣ ଯେଉଁଟା ମାଡ଼ୁଆ ଲୋକ ଗୁଡ଼ା ଥିଲେ ଅଧିକ, ସେ ହାତ ଉଠେଇଦେଲେ ଭୁଲ ଆମ ଉପରେ। ମାନେ ହାତ ଉଠେଇବା ଏଠି ତ ନିହାତି ଦରକାର ନଥିଲା। ତୁମେ ଯଦି କହିଥାନ୍ତ ଗାଡ଼ିଟା ଏଇଠି ରଖିଦିଅ କି କ'ଣ କର, ଭଲରେ କହିଥିଲେ ବି ଆମେ ମାନି ଯାଇଥାନ୍ତୁ, ବେ ବା ତୁ ତା କରିକି ବି କହିଥିଲେ ବି ଆମେ ମାନି ଯାଇଥାନ୍ତୁ, କିନ୍ତୁ ହାତଟା ଉଠେଇବାର କ'ଣ ଦରକାର ଥିଲା? ମୋତେ ଆଗେ ଏଇଟା କହିବ, ହାତଟା ଉଠେଇବାର କ'ଣ ଦରକାର ଥିଲା? ତାପରେ ହାତଟା ଯଦି ଉଠେଇଦେଲ, ଝଗଡ଼ା ହେଲା, ବାଡ଼ା ପିଟା ହେଲା, ସଇଲା। ସରିସାରିଲା ପରେ ସେଠି ଯାହା ଲସ୍ ହେଲା କ'ଣ ହେଲା ମୁଁ ଜାଣିନି। ତାପରେ ଆମକୁ ନେଲ ପୋଲିସ ସହାୟତା କେନ୍ଦ୍ର ଅଛି। ପୋଲିସ ସହାୟତା କେନ୍ଦ୍ରରେ ଯେଉଁଟା ଫଟୋ ଦେଖେଇଲି, ଭିଡ଼ିଓ ବି ଅଛି ମୋ ପାଖରେ, ଭିଡ଼ିଓ ବି ଅଛି। ଭିଡ଼ିଓ ମୁଁ ଦେଖାଉନି ଏଥିପାଇଁ ଯେ ମାନେ ଭିଡ଼ିଓ କିଛି ଲିଙ୍କ ନାହିଁ, ସେଠି ଖାଲି ବୁଝାମଣା ହେଉଥିଲା। ହେଲେ ଏତିକି, ଯଦି ଦରକାର ପଡ଼ିଲା ଭିଡ଼ିଓ ବି ମୁଁ ପକାଇଦେବି। ତାପରେ ସେଠି ଗଲୁ ଆମେ, ଏଠି ସବୁ ବାଡ଼ା ପିଟା କଳି ଝଗଡ଼ା ଯାହା ହେବା କଥା ହେଇଗଲା, ବେ ବା ତୁ ତା ସେ ଭାଷା ମାଷା ସବୁ ଉଡ଼ିଲା, କିଛି ନାହିଁ ହେଲା। ଏଇଟା କମନ୍ କଥା, ସବୁ ହେବ, ବେ ବା ତୁ ତା ଭାଷା ଭାଷା ସବୁ ଉଡ଼ିବ, ବାଡ଼ା ପିଟା ହେବ, ସଇଲା, ସବୁ ସଇଲା। ତାପରେ ପୋଲିସ ସହାୟତା କେନ୍ଦ୍ରରେ ଯାଇକି ସବୁ ବୁଝାମଣା ପାଇଁ ବସିଥିଲୁ ଆମେ। କଥାଟା କୁହାହେଉଛି, ଜଣେ ଦୋଷ କରିଛି କି ନାହିଁ ତା ସିଏ ବି କହୁଛି, କିନ୍ତୁ ଯିଏ ବାଡ଼େଇଛି ଆମକୁ ସିଏ ଏରିଆରେ ନାହିଁ, ସିଏ ଏରିଆକୁ ପାଦ ହିଁ ମାଡ଼ୁନି। ପୋଲିସ ସହାୟତା କେନ୍ଦ୍ରରେ ଆମେ ଟୋଟାଲି 9ଟାରୁ ଆରମ୍ଭ ବସିଛୁ ବସିଛୁ, 11ଟା ବାଜିଲା ଆସିଲୁ। 2 ଘଣ୍ଟା ଯାକ ମାନେ ଆମେ କହୁଛୁ ଗୋଟେ କଥା, ସେମାନେ କହୁଛନ୍ତି ଗୋଟେ କଥା। ଆମେ କହୁଛୁ ସେମାନେ କ'ଣ ପାଇଁ ଆମ ଦେହରେ ହାତ ମାରିବେ, ସେମାନେ ଗୋଟେ ଭଲେଣ୍ଟିୟର ହିସାବରେ ସେମାନେ ଗୋଟେ କଥାବାର୍ତ୍ତା କରି ଶିଖିନାହାନ୍ତି, ମାନେ ଗୋଟେ ବୁଝାମଣା କରିକି ଗୋଟେ କରିବା କଥା, ସେମାନେ କେମିତି ଆମ ଉପରେ ହାତ ଉଠେଇଦେବେ? ଯଦି ଆମେ ବି ବେ ବା ତୁ ତା କରିଦେଇଛୁ କି ଭାଷା ଗୋଟେ କହିଦେଲୁ, ସେଇଟା ଭଲେଣ୍ଟିୟର ପିଲାମାନେ ସେଇଟା ବୁଝିବା କଥା ନା ଡାଇରେକ୍ଟ ହାତ ଉଠେଇକି ତୁମକୁ ବାଡ଼େଇବା କଥା? କେଉଁ ହିସାବରେ ବାଡ଼େଇଦେଲ? ଆମେ ତ ପଚାରୁଥିଲୁ ଗାଡ଼ିଟା କେଉଁଠି ରଖିବୁ, ଗାଡ଼ିଟା କେଉଁଠି ରଖିବୁ ଆମେ ପଚାରୁଥିଲୁ। ତୁମେ ହାତଟା ଉଠେଇବାର ମାନେ? ଟିକେ ଟିକେ କଥାରେ ହାତଟା ଉଠେଇଦେବ, ଏଇଟା ତୁମର ଚଲେଇଛ ଗୋଟେ ନିୟମ କାନୁନ? ସେଟା ମୁଁ କିଛି କହୁନି। ମୋତେ ଖାଲି ଗୋଟେ କଥା, ଭଲେଣ୍ଟିୟର ହିସାବରେ ତୁମେ ହାତଟା ଉଠେଇଲ କ'ଣ ପାଇଁ ଆଗେ? କିଛି ନ ବୁଝିକି ନ ସୁଝିକି ଏକାଥରେ 10-15 ଜଣ ଆସିକି ଆମକୁ ଯେଉଁ ବାଡ଼େଇଦେଲ, ତମ ସେଟା ଗୋଟେ ସାହସରେ ବାଡ଼େଇଦେଲ, କିନ୍ତୁ କେଉଁ ହିସାବରେ ବାଡ଼େଇଲ ଗୋଟେ ଭଲେଣ୍ଟିୟର ହିସାବରେ ହେଇକି, ସେଇଟା ତ ମୁଁ ଜାଣିପାରିଲିନି। ସେଇଟା ମୋତେ କହିବ। ଆଉ ଯଦି ଏଇ ଭିଡ଼ିଓଟା ଦେଖିକି କାହାର କ'ଣ ହେବ ଏରା ମୁଁ କିଛି ଜାଣିନି, କିନ୍ତୁ ମୁଁ ଏ କେସ୍ ଆଉ ଆଗକୁ ବଢ଼ାଇବା ପାଇଁ ଚାହୁଁନି। ମୋ ଦ୍ୱାରା ମାନେ ମୋ ସହିତ ଯାହା ବି ହେଇଛି, ଆଜ୍ ଆମେ ବ୍ଲଗର, ମୁଁ ସବୁ ଛାଡ଼ିବି, ୟୁଟ୍ୟୁବରେ ସବୁ ଛାଡ଼ିବି। ମୋ ସହିତ ଯାହା ଘଟିବ, ମୁଁ ଯୁଆଡ଼େ ଯିବି, କ'ଣ କରିବି କ'ଣ ନାହିଁ, ମୁଁ ସବୁ ମାନେ ଭିଡ଼ିଓରେ ଛାଡ଼ିବି। ମୋ ସହିତ ଯାହା ବି ହେଇଛି ମୁଁ ଏଇଟା ସେଇଠି କହୁଛି, ଏଇଠି କହୁଛି, ଆପଣ ଜାଣନ୍ତୁ ଯେ ସମସ୍ତେ ଜାଣିଛନ୍ତି ଯେ ଆମେ ମାଡ଼ ଖାଇଛୁ ବୋଲି, କିନ୍ତୁ କ'ଣ ଘଟଣାଟା ଆକ୍ଚୁଆଲି ହେଇଛି ସେଇଟା ଜାଣିନାହାନ୍ତି। ତ ଜାଣ ଟିକେ, ସମସ୍ତେ ଜାଣ ହେଲା। ଭୁଲ ତାଙ୍କର ଥାଉ କି ଆମର ଥାଉ ସେଟା କିଛି ନାହିଁ। ଭଲେଣ୍ଟିୟର ହିସାବରେ ଆପଣମାନେ କ'ଣ ପାଇଁ ହାତ ଉଠେଇଦେଲେ? ମାନେ ଗୋଟେ କଥାଟା ନ ବୁଝିକି ଡାଇରେକ୍ଟ ଆସିକି କ'ଣ ପାଇଁ ଗାଡ଼ିଟା ହଟାବେ, କାହାର ବେ, ତମେ କ'ଣ ପାଇଁ ଗାଡ଼ି ଉଠେଇବ ନେବେ, ଡାଇରେକ୍ଟ ପେଲା ପେଲି କ'ଣ ଏଇଟା ସିଷ୍ଟମ୍ କ'ଣ ତମର? ଏଇଟା ଯାହା ଯିଏ ଆସିବ, ଯାହାର ପ୍ରୋବ୍ଲେମ୍ ହେବ, ତମେ ଆସିବ ଡାଇରେକ୍ଟ କ'ଣ ହେଲା କହିବି ବାଡ଼େଇ ପକେଇବ। ଏଇଟା ଚଲେଇଛ ନିୟମ? ତୁମର ନିୟମ କାନୁନ କିଛି ଗୋଟେ ନାହିଁ। ପୂଜା ଏଡ଼େ ବଡ଼ ଦଶହରା ପୂଜା କରୁଛ, କିଛି ବି ନିୟମ କାନୁନ ନାହିଁ। ଡାଇରେକ୍ଟ ଆସିବ, ଯାହାର ପ୍ରୋବ୍ଲେମ୍ ହେବ, କ'ଣ ହେଲା କ'ଣ ନାହିଁ କହିକିନା ବେ ବା କରିକି ବାଡ଼ାବାଡ଼ି କରିଦେବ, ସଇଲା, ହେଇଗଲା ପ୍ରୋବ୍ଲେମ୍ ସଲ୍ଭ। ସେଟା କିଛି ନାହିଁ। ମାନେ ଆମେ ଗଲୁ, ଏତେ ସମୟ ବୁଝାବୁଝି କଲୁ, କ'ଣ ପାଇଁ ସେ ହାତ ମାରିବ? ପ୍ରବଳ ବୁଝେଇଛି, ଯେତିକି ଜଣ ଥିଲେ ସମସ୍ତଙ୍କୁ ବୁଝେଇଛି ହେଲା। ଏତେ ସମୟ ବୁଝାବୁଝି ପରେ ବି ଆମକୁ କହିଲେ କାଲି କରିବା। କାଲି କରିବା ମାନେ କ'ଣ? ଯେଉଁଟା 5 ମିନିଟ୍ରେ ସଲ୍ଭ ହେବା କଥା, ସେଇଟା ତୁମେ କାଲି କରିବା କ'ଣ? ଏଠି କ'ଣ ମାନେ ହାଇକୋର୍ଟ ପର୍ଯ୍ୟନ୍ତ କଥା ଗଲାଣି ନା ପୋଲିସ FIR ପର୍ଯ୍ୟନ୍ତ କଥା ଗଲାଣି? ସେ ପର୍ଯ୍ୟନ୍ତ ଯାଇନଥିଲା। ଯେଉଁଟା 5 ମିନିଟ୍ରେ ସଲ୍ଭ, ଯଦି ସେଇ 2 3ଟା ପିଲାଙ୍କୁ ଡାକିକି ଆମ ଆଗରେ କହିଥାନ୍ତ କି କାହା କ'ଣ ହେଲା କ'ଣ ନାହିଁ ପଚାରି ଦେଇଥାନ୍ତ, ଖାଲି 5-10 ମିନିଟ୍ରେ ସରିଥାନ୍ତା କାମ। ଗାଡ଼ି ଦେଇ ଦେଇଥାନ୍ତା। ଆମେ ଗାଡ଼ି ରଖିବ, ବାଡ଼େଇବ, ଗାଡ଼ି ରଖିବ, ପୁଣି ଯେତେବେଳେ ଆସିବ ପ୍ରମାଣ ଦେବା ପାଇଁ କେହି ରହିବନି। ଏଇଟା କେଉଁ ନିୟମରେ ଲେଖା ହେଇଛି ତୁମର? ମନ ଇଚ୍ଛା ବାଡ଼େଇ ଦେଲ, ହାତ ମାରିଦେଲ, ଯେତେବେଳେ ପ୍ରମାଣ ଦେବା ପାଇଁ କହିବା ପାଇଁ ଆସିବ ଲୋକଙ୍କ ଆଗରେ, ସେତେବେଳକୁ ପଳେଇବ କିଏ କୁଆଡ଼େ। ଖାଲି ବାଡ଼େଇବା ଜାଣିଛ, ଆଉ କ'ଣଟା ଜାଣିଛ? ମାନେ ମୁଁ ମୋତେ ବାଡ଼େଇବା ଟାଇମ୍ରେ ମୁଁ ଯେତେ ମୋତେ ମୁଁ କହିଛି ଯେଉଁଟା ତୁମକୁ ବହୁତ ବାଧିଥିବ, ମୁଁ ଜାଣିଛି, ପ୍ରବଳ ବାଧିଥିବ ହେଲା। ସେଇଆ ବି କରିଛି, ଜଣାପଡ଼ୁଛି କଥାବାର୍ତ୍ତା ତୁମର ସବୁ ଯେତିକି ସେତେବେଳେ ଟାଇମ୍ରେ ସବୁ ଜଣା ପଡ଼ିଗଲା। ବାଡ଼େଇଦେଲ ସିନା ଭୁଲରେ, କିନ୍ତୁ ତା ପର ଅବସ୍ଥାଟା ତୁମର କ'ଣ ହେଇଥିବ ମୁଁ ଜାଣିପାରୁଛି। ସେ କଥା ମୁଁ କହୁନି, ସେ ସବୁ ସ୍କିପ୍ ମାର ହେଲା। ଯେଉଁ ଏତେ ସମୟ ବୁଝାବୁଝା କଲି ସେଇଠି, ମାନେ ଭାବୁଥିବ କି ମୁଁ ଏତେ ସମୟ କ'ଣ ପାଇଁ ବସିଥିଲି, ମୋ ଭାଇ କ'ଣ ପାଇଁ ଏତେ ସମୟ ବସିଥିଲା, କେଉଁ ସାହସରେ ବସିଥିଲା। ମାନେ ଆଉ କିଏ ଲୋକ ହେଇଥିଲେ ସେଇଠି ଯାଇକି ବସିନଥାନ୍ତେ ହେଲା। ଆଉ କିଏ ହେଇଥିଲେ ସେଇଠି ଯାଇକି ସେ ଯେଉଁ ବଡ଼ ବଡ଼ ଲୋକ ବସିଥିଲେ ତାଙ୍କ ଆଗରେ କେହି ବସିବା ପାଇଁ ସାହସ କରୁନଥିଲେ। କ'ଣ ପାଇଁ ବସିଥିଲି ସେଇଟା ବି ଜାଣିବା ନିହାତି ଦରକାର ହେଲା। ବାଡ଼େଇଦେଲ ଭୁଲରେ, ବେ ବା ତୁ ତା ହେଇଗଲା, ବାଡ଼େଇଦେଲ, ବାସା ବାସା କହିଦେଇକି ଉଡ଼େଇଦେଲ, ସେଟା ଚଳିଥାନ୍ତା। କିନ୍ତୁ ଯେତେବେଳେ ବୁଝାମଣା କଥା ଉପରକୁ ଆସିଲା, ଯେତେବେଳେ ସମସ୍ତଙ୍କ ଆଗରେ କୁଆଡ଼େ ଗଲ, କୁଆଡ଼େ ଗଲେ ଭାଇମାନେ ଆମର ବାଡ଼େଇ ଦେଇକି, ସେତେବେଳେ ତୁମର କୁଆଡ଼େ ଗଲା? ସେତେବେଳେ ତୁମର ସେଇ ଯେଉଁ ଆସିକି ଯେଉଁ ସାହସରେ ବାଡ଼େଇ ଦେଇଥିଲ, ସେଇ ସାହସରେ ଆସିକି କହିଦେଲ ନାହିଁ ଆମେ ଏଇଆ ଭୁଲ କରିଥିଲୁ ବୋଲି, ସେଇଆ ଭୁଲ କରିଥିଲୁ ବୋଲି? ସେତେବେଳେ କିଛି କହିପାରିଲନି। ବାହାନା ଗୋଟେ ଗୋଟେ ସବୁ କରୁଛ ନେଇକି, ଧନ୍ଦା କରିଛ ଗୋଟେ ଧନ୍ଦା। ସା କିଛି କହିବିନି, କିଛି ନାହିଁ, ସବୁ ଜଣା ପଡ଼ିଯାଇଛି। ହେଲା, ପ୍ରୋବ୍ଲେମଟା ଆମର ନ ହଉ ବୋଲି ଖାସ କରିକି ସେଇଟା ହେଲା ଅଟକିଗଲା, କେସ୍ଟା ଅଟକିଗଲା। ନହେଲେ ଏଇନା ବେଟା ଦୌଡ଼ିଥାନ୍ତ ଦୌଡ଼ିଥାନ୍ତ ଦିନ ସାରା, ବୁଝିପାରିଲ ନା? ଆଉ ମୁଁ ଏଇ କଥାଟା ଆଗକୁ ମୁଁ ବଢ଼େଇବା ପାଇଁ ହିଁ ଚାହୁଁନି। ଘର ଲୋକ କହିଲେ କିଛି ନାହିଁ, ଯେତିକି କୁହାହେଇଛି, ଯେତିକି କରାହେଇଛି, ସେ ସବୁ ବୁଝିଛନ୍ତି। କିନ୍ତୁ ମୋର କହିବା କଥା ହେଲା, ସେଇ ଟାଇମ୍ରେ ବୁଝିପାରିଲନି କ'ଣ ପାଇଁ? ଆମେ ଯେତେବେଳେ କହୁଥିଲୁ ସେଇ ଟାଇମ୍ରେ କ'ଣ ପାଇଁ ବୁଝିଲନି? କମ୍ପ୍ଲେନ୍ଟା ଯେତେବେଳେ ଆମେ କଲୁ, ପୋଲିସ ସହାୟତା କେନ୍ଦ୍ର ଲେଖା ହେଇଛି, ଆମେ କହିଲୁ ଯେତେବେଳେ କି ଆମକୁ ବାଡ଼େଇଲେ, ହାତ ମାରିଦେଲେ କେମିତି, ମାନେ ନିଜର ଗୋଟେ ସୁରକ୍ଷା ଦେବା ପାଇଁ ସେମାନେ ଅଛନ୍ତି, ସେମାନେ ଓଲଟି ଲୋକଙ୍କୁ ବାଡ଼ଉଛନ୍ତି। ଏଇଟା କେଉଁଥିରେ, କେଉଁ ନିୟମରେ, ତୁମର କେଉଁ ଇଏରେ ଲେଖା ହେଇଛି? ଏମିତି ପୂଜା କରୁଛ, ଯିଏ ଆସିବ, ଯିଏ ପ୍ରୋବ୍ଲେମ୍ କରିବ, କିଛି ବୁଝାମଣା ନାହିଁ, ଡାଇରେକ୍ଟ ବାଡ଼େଇ ଦେବ, ସଇଲା, ପ୍ରୋବ୍ଲେମ୍ ସଲ୍ଭ। କଥାବାର୍ତ୍ତା ମୋ ଆଗରେ କହିଲି ନା, କହିଥିଲି ନା ଆଣ୍ଠେଇ ଦେବି ବୋଲି। ଆଉ ଟିକେ ସମୟ ଖାଲି ରହିଥାନ୍ତ, ଆଣ୍ଠେଇ ଦେଇଥାନ୍ତି, ହେଲା, ଆଣ୍ଠେଇ ଦେଇଥାନ୍ତି। ତାପରେ କ'ଣ ହେଇଛି କ'ଣ ନାହିଁ ସେଟା ତମେ ଜାଣିଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ଫ୍ୟାମିଲି କହିଲେ ବୋଲି ଖାଲି ଅଧାରୁ ରହିଯିବା କଥା, ଏତେ ବଡ଼ ପ୍ରୋବ୍ଲେମ୍ କରିବା ଦରକାର ନାହିଁ। ବାଡ଼େଇ ଦେଲେ ତ ବାଡ଼େଇ ଦେଲେ, ବେବା ତୁ ତାରେ ବାଡ଼େଇ ଦେଲେ, କିଛି ନାହିଁ, ସରିଲା କଥା। ସେଇଟାକୁ ଏତେ ବଡ଼ କିଛି କରିବା ଦରକାର ନାହିଁ। ହେଇଗଲା ତ ହେଇଗଲା, ଗାଡ଼ି ଦେଇଦେଲା ଆରାମସେ, ମାନିଲି। ସେ ବି ଯାହା ବି କହିଲେ, ସେ ବହୁତ କଥା ହେଇଛି, ସେଇଟା ମୁଁ ଏଠି କ'ଣ କହିବି କି? କହିବିନି ସେଟା, କିଛି କୁହା କୁହି ନାହିଁ। ହେଲା, ଯାହା ବି ହେଇଛି ହେଇଛି, ଯାହା ବି ହେଲା ହେଲା। କିନ୍ତୁ ତାପରେ ମାନେ ଆପଣମାନେ ତ ବି ଜାଣିଥିବେ, ହେଲା, କ'ଣ କାହାକୁ ହାତ ମାରିଛ, କ'ଣ କରିଛ, କ'ଣ ନାହିଁ, କେଉଁ ସାହସରେ ସିଏ ବସିଥିଲା ସେଇଠି, ମୋ ଭାଇ ଅଟୁନଥିଲା ତ ଜାଣିଥିବ। ଆଉ ଗୋଟେ ଲସ୍, ମାନେ ଯଦି ତମେ ଯଦି ଠିକ୍, ତାହେଲେ ଆମକୁ ଆମ ସହିତ ପୁଣି କଳି ଝଗଡ଼ା କ'ଣ ପାଇଁ କରୁଥିଲ? ସେଇଠି ଆଉ ଦୁଇ ଚାରିଟା ବଡ଼ ଲୋକ ଥିଲେ, ହେଲା, ଆଉ ଦୁଇ ଚାରି ଜଣ ବଡ଼ ଲୋକ ଥିଲେ ଯେଉଁ ମୁଁ ଏତେ ସମୟ ବୁଝାମଣା ପରେ ବି ସେମାନେ ବୁଝିଲେନି କଥାଟା, ଯେଉଁ ମୋତେ ରାଗ ଚିଡ଼ିଲା। ମୁଁ କହିଲି ମୁଁ ଭିଡ଼ିଓ କରିବି, ମୁଁ ଭିଡ଼ିଓ କରିବି, ମୁଁ ଭିଡ଼ିଓ କଲି ବି, କିନ୍ତୁ ସେଇଟା ତାଙ୍କୁ ବାଧିଗଲା। ଯିଏ ଝଗଡ଼ାରେ ଇନଭଲ୍ଭ ହିଁ ନଥିଲା, ସିଏ ମୋ ସହିତ ଆସିକି ଝଗଡ଼ା କଲା। ସିଏ ମୋ ମୋବାଇଲ ଛଡ଼େଇକି ମୋ ଫୋନ୍ ଭାଙ୍ଗି ଦେଇଛି। ମୁଁ ଫଟୋ ଦେଖେଇଦେବି, ମୁଁ ମୋ ଫୋନ୍ରେ ହିଁ ରେକର୍ଡ଼ିଂ କରୁଛି, ଫଟୋ ଦେଖେଇଦେବି। ମୋ ଫୋନ୍ ମୋଡ଼ିକି ମାନେ ଭାଙ୍ଗି ଯାଇଛି ସବୁ, ଆଗ ଗ୍ଲାସ୍ ଭାଙ୍ଗି ଯାଇଛି, ପଛ ଗ୍ଲାସ୍ ବି ଭାଙ୍ଗି ଯାଇଛି, ହେଲା। ଆଉ ମାଡ଼ଗୋଳରେ ତ ଯାହା ହେଇଛି ହେଇଛି, ବାଡ଼ା ପିଟା ହେଲା, ସାର୍ଟ ବି ମୋର ଚିରି ଯାଇଛି, ସାର୍ଟ ଚିରି ଦେଇଛନ୍ତି ପୁରା। ମାନେ ସବୁ ଦେଖେଇଲୁ ପ୍ରମାଣପତ୍ର ଯାହା ବି ଇଏ। ଏଇଟା ଦେଖନ୍ତୁ ସାର୍ଟ କ'ଣ ହେଇଛି, ପ୍ରମାଣ ସବୁ ଆଭେଲେବୁଲ୍, ପ୍ରମାଣ ସବୁ ଅଛି, ହେଲା, କ'ଣ ହେଇଛି କ'ଣ ନାହିଁ। ବେ ବା ତୁ ତାରେ ବାଡ଼ା ପିଟା ହେବ ମାନୁଛି, ବାଡ଼ା ପିଟା ହେଲା, କିନ୍ତୁ ପ୍ରମାଣ ଦେବା ବେଳେ ତମେ ଯେଉଁ ଆସିଲନି, ସେଇଟା ମୋତେ କୁହ, କ'ଣ ପାଇଁ ଆସିଲନି, କ'ଣ ପାଇଁ? ଏଇଟା କେଉଁ ତୁମର ନିୟମରେ ଲେଖା ହେଇଛି ତୁମେ ବାଡ଼େଇ ଦେଇକି ପଳେଇବ? ତମେ ସେଇଠି ଭଲେଣ୍ଟିୟର ଅଛ, ତମେ ଲୋକଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବ ନା ଲୋକଙ୍କୁ ପ୍ରୋବ୍ଲେମ୍ ଦେଇକି ତମେ ସେଠି ତମେ ଆଉ ରହିବନି ଜାଗା ଉପରେ? ଭାଇ ଡରିନେ, ମୁଁ ଡରିନି। ତମେ ଭାବୁଛ ବାଡ଼େଇ ଦେଲ ବୋଲି ମୁଁ କ'ଣ ଡରିଯିବି ନା କ'ଣ? ଡରିନି। ଓଲଟି ତ ତମକୁ ଡର ଲାଗିଥିବ। ସେଇଠି ଏତେ ସମୟ ମୁଁ ବସିକି ରହିଥିଲି, ମୋ ଭାଇ ସେଇଠି ଏତେ ସମୟ ବସିକି ରହିଥିଲା। ତାପରେ ଫ୍ୟାମିଲି ଆସିଲେ, ବୁଝେଇକି ନେଲେ ବୋଲି ଆମେ ସେଇଠୁ ଗଲୁ। ଆଉ ଖାସ୍ କରିକି ଆମେ ହେଲା ପଢ଼ା ପିଲା ଭାଇ, ଆମେ ପଢ଼ିବାରେ ମାନେ ଆମ ପଢ଼ାରେ ଯେମିତି କିଛି ପ୍ରୋବ୍ଲେମ୍ ନ ହଉ, ସେଥିପାଇଁ ସେ କେସ୍ ଫେସ୍ କିଛି ହେଲାନି। ମନା କଲେ, ଡାଇରେକ୍ଟ କହିଲେ ନାଇଁ, କେସ୍ ଫେସ୍ରେ ଏତେ ଦୌଡ଼ା ତୁମେ ପଢ଼ାପଢ଼ି କରୁଛ, ପୁଣି ଏ କେସ୍ ଫେସ୍ ଦୌଡ଼ା ଦୌଡ଼ି କରିବ ଯଦି ପାଠ ପଢ଼ିବ କିଏ? ତୁମ ଲାଇଫ୍ ବର୍ବାଦ ହେବ ଖାଲିଟାରେ। ସେ ଦୁଇ ତିନିଟା ଲୋକଙ୍କ ପାଇଁ ଜୀବନ ସାରା ଲାଇଫ୍ଟା କ'ଣ ବର୍ବାଦ କରିବ? ନାଇଁ ନା ଭାଇ, ସେସବୁରେ ମୋର କିଛି ମତଲବ ହିଁ ନାହିଁ, ବୁଝିଲ ନା? କଳି ଝଗଡ଼ାରେ କିଛି ବି ମୋର ମତଲବ ହିଁ ନାହିଁ। ଯଦି କଥାଟା ମାନେ ଯଦି ପ୍ରୋବ୍ଲେମଟା କଥାରେ ସଲ୍ଭ ହେବାର ଥିଲା, ତୁମେ ବାଡ଼େଇଲ କ'ଣ ପାଇଁ? ଭଲେଣ୍ଟିୟର ହିସାବରେ ବାଡ଼େଇଲ କ'ଣ ପାଇଁ, ସେଇଟା ମୋତେ କହିବ। ଆଉ ଏତେ ସମୟ ଏତେ କଳି ଝଗଡ଼ା ପରେ ବି ସାର୍ଟ ଚିରା ଚିରି, ବାଡ଼ା ପିଟା, ମୋର ଘଣ୍ଟା ଥିଲା, କେତେବେଳେ ଖୋଲିକି କୁଆଡ଼େ ହଜିଗଲା ମୁଁ ଜାଣିପାରିଲିନି। ହେଲା, ଏତେ ମାନେ ଧରିଥିଲେ ମୋତେ ପୁରା ଡାଇରେକ୍ଟ। ତାପରେ ବାଡ଼ା ପିଟାରେ ଯାହା ହେଇଛି, କାହାର କ'ଣ ହେଇଛି, କାହାର କ'ଣ ହେଇନି, ସେଟା କିଛି କହୁନି। ମାନେ ପ୍ରମାଣ ମୁଁ ଦେଖେଇଦେଲି। ସାର୍ଟ ଚିରିଛ, ଏଇଟା ସାର୍ଟ ଚିରିଛ, ସାର୍ଟ ଚିରିଛ, ଏଟା ଗୋଟେ ପ୍ରମାଣ। ମୋ ଘଣ୍ଟାଟା କୁଆଡ଼େ ହଜିଗଲା, ସେଟା ଗୋଟେ ସେଇଠି ଗାଡ଼ି ଷ୍ଟାଣ୍ଡ ପାଖରେ। ଆଉ ଗୋଟେ ହେଲା ବାଡ଼ା ପିଟା, ମାନେ ବାଡ଼ା ପିଟା ଦେହରେ କ'ଣ ହେଇଛି କ'ଣ ନାହିଁ ସେଟା ମୁଁ କିଛି କହୁନି। ଆମେ ବି ବାଡ଼େଇଛୁ ଭାଇ, ତାଙ୍କ ମୁହଁ ଫୁହଁ ବୁଲେଇ ଦେଇଛୁ, ଆମେ ବି ଜାଣିଛୁ। କିନ୍ତୁ ଝଗଡ଼ାରେ କ'ଣ ହେଲା କ'ଣ ନାହିଁ ସେଟା ମୁଁ କିଛି କହୁନି। କିନ୍ତୁ ବୁଝାମଣା ବେଳେ ଯେତେବେଳେ ଆମେ କହୁଥିଲୁ ପ୍ରୋବ୍ଲେମଟା ଆମ ସହିତ ଏଇଆ ହେଲା ସେଇଆ ହେଲା, ଭଲେଣ୍ଟିୟର ହିସାବରେ ସେମାନେ କେମିତି ହାତଟା ଆମ ଉପରେ ଦେଇଦେଲେ, ସେତେବେଳେ ତମେ ଆନ୍ସର୍ଟା ନ ଦେଇକିନା ତମେ ସେଇଠିକି ଆସିଲନି କ'ଣ ପାଇଁ? କୁଆଡ଼େ ପଳେଇଲ କ'ଣ ପାଇଁ? କ'ଣ ଭୟ ଲାଗିଲା ନା ଭୁଲଟା ତମର ବୋଲି ତମେ ଜାଣିପାରିଲ? ଜାଣିପାରିଲ ତ କ'ଣ ହେଲା କ'ଣ ନାହିଁ? ଭାଷାଟା ଭାଇ, ଭାଷା ବାହାରିବ। ତମ କଳି ଝଗଡ଼ା ହେଉଛି ମାନେ ହବ, ମାନେ ଭାଷା ବାହାରିବ, ବେ ବା ତୁ ତା ହବ, ବାଡ଼ା ପିଟା ହବ। କିନ୍ତୁ ତାପରେ ଯେଉଁ ମୋର ଲସ୍ ହେଇଛି, ମୋବାଇଲ ଯେଉଁଟା ମୁଁ ମୋଡ଼ି ଦେଇଛି, ସେ ଜଣେ ଲୋକ, ମୁଁ ତାକୁ ଚିହ୍ନେ ଭାଇ କିଏ। ମୋର ସିଧା କଥା, ଏଠି ତମେ କିଏ କ'ଣ କରୁଛ କ'ଣ ନାହିଁ ସେଥିରେ ମୋର କିଛି ମତଲବ ନାହିଁ। ମୋର ଲସ୍ ହେଇଛି ମାନେ ମୁଁ ଏଠି କହିବାକୁ ବାଧ୍ୟ ହେଲା। ମୋର ଲସ୍ ହେଇଛି ଏଇଟା ମାନେ ମୁଁ କହିବା ପାଇଁ ବାଧ୍ୟ। ମୋ ଫୋନ୍ କ'ଣ ପାଇଁ ମୋଡ଼ିକି ଭାଙ୍ଗିଲ? ମୁଁ ରେକର୍ଡ଼ିଂ କରିଥିଲି ପ୍ରମାଣ ହିସାବରେ। ମୋ ଫୋନ୍ କ'ଣ ପାଇଁ ଭାଙ୍ଗିଲ? ହେଲା, ମୋଡ଼ିକି ଖାଲିଟାରେ ଗୋଟେ ପର୍ସନାଲ୍ ଜିନିଷ ଉପରେ ତମେ ହାତ ମାରିପାରିବ ନାହିଁ। ଯିଏ ବି ହଉ, ମିନିଷ୍ଟର ଆଇଲେ ବି ତମ ପର୍ସନାଲ୍ ଫୋନ୍ରେ ହାତ ମାରିବ ନାହିଁ, ବିନା ପରମିସନ୍ରେ ହାତ ମାରିପାରିବ ନାହିଁ। କେଉଁ ହିସାବରେ ଫୋନ୍ଟାକୁ ଛଡ଼େଇ ନେଇଗଲୁ? ତୁ ତ ଏଥିରେ ଇନଭଲ୍ଭ ହିଁ ନାହିଁ, କଳି ଝଗଡ଼ାରେ ଇନଭଲ୍ଭ ହିଁ ନାହିଁ। ତୁ ଗୋଟେ ଯଦି ଜଜ୍ ହିସାବରେ ତୁ ଯଦି ବୁଝେଇଥାନ୍ତୁ, ତୁ ଓଲଟି ପ୍ରୋବ୍ଲେମ୍ କ୍ରିଏଟ୍ କଲୁ କ'ଣ ପାଇଁ? ମୁଁ କହିଲି ବା, ମୁଁ ଚିହ୍ନିନି କାହାକୁ, ମୁଁ ଏଠି ଚିହ୍ନିବା ଦରକାର ନାହିଁ। ତମେ କିଏ ତମେ କ'ଣ ସେଟା ମୋର କିଛି ଚିହ୍ନିବା ଦରକାର ନାହିଁ। ପ୍ରୋବ୍ଲେମ୍ ହେଇସାରିଲା ପରେ ଆଉ ଥରେ କ'ଣ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ କଲ? ମୋର କହିବା କଥା, କଥାଟାକୁ ଆମେ କହୁଛୁ ଏତେ ସମୟ, 2 ଘଣ୍ଟା ହେଲା କଥାଟାକୁ ଆମେ କହିଲୁ, ତମେ ନ ବୁଝିକି ଓଲଟି ମୋ ଫୋନ୍ଟାକୁ ନେଇକି ମୋଡ଼ିଦେଲ, ଯେଉଁ ଭାଙ୍ଗିଦେଲୁ, ସେଇଟା କିଏ ଦେବ? କିଏ ଦେବ ସେଇଟା? ଝଗଡ଼ାରେ ଯେଉଁ ସାର୍ଟଟା ଚିରିଛ, ସେଇଟା କ'ଣ ଭଲେଣ୍ଟିୟର ପିଲା ଦେବେ ମୋତେ? ଦେବେନି ନା। କିନ୍ତୁ ସେ କଳି ଝଗଡ଼ାରେ କ'ଣ ହେଲା କ'ଣ ନାହିଁ, ବାଡ଼ା ପିଟାରେ କ'ଣ ହେଲା, ମୋର ସେଥିରେ କିଛି ନାହିଁ। ଯେଉଁ ଏଠି ଯେଉଁ ଆସିଲ, ଯେଉଁ ପ୍ରମାଣ ହିସାବରେ ମୁଁ ଯେଉଁ ଆପଣମାନଙ୍କୁ ଦେଖେଇଲି, ଏଇଟା ଲସ୍ ହେଇଛି, ସେଇଟା ଲସ୍ ହେଇଛି ବୋଲି, ଆମକୁ ବାଡ଼େଇଛନ୍ତି, ସେଇଟା କରିଛନ୍ତି। ତମେ କଥାଟାକୁ ଶୁଣିଲନି କ'ଣ ପାଇଁ? ଟୋଟାଲି ବାଧ୍ୟ କରିବ ଯଦି ଟୋଟାଲି ଭିଡ଼ିଓ ସହିତ ଲିକ୍ କରି କ'ଣ ହେଇଥିଲା କ'ଣ ନାହିଁ, ଆଉ ଟୋଟାଲି କ'ଣ ଫୋନ୍ରେ କଥାବାର୍ତ୍ତା ହେଲା କ'ଣ ନାହିଁ ସେଟା ବି କହି, ଯଦି କଥାଟା ଆଗକୁ ନ ବଢ଼ିବା ପାଇଁ ଚାହୁଁଛ, ମୋ ସହିତ ଯାହା ହେଇଛି ମୁଁ ସେଇଟା କହିଦେଲି, ସଇଲା। ସମସ୍ତେ ଜାଣିବେ କ'ଣ ହେଇଥିଲା କ'ଣ ନାହିଁ। ଗୋଟେ ପୂଜା, ଏତେ ବଡ଼ ପୂଜା, ମାନେ ଟାଟା ମାଇନ୍ସ ଏରିଆରେ ଏତେ ବଡ଼ ପୂଜା କମିଟି ଟୋଟାଲି ଇରେସ୍ପନ୍ସିବୁଲରେ ଅଛନ୍ତି। ମାନେ ଭଲେଣ୍ଟିୟର ହିସାବରେ ଲୋକଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବା କଥା, ସିଏ ଓଲଟି ଲୋକଙ୍କୁ ପ୍ରୋବ୍ଲେମ୍ ଦେଇକି, ଲୋକଙ୍କୁ ବାଡ଼େଇକି, ସେମାନେ ସେଇ ଜାଗାରେ ହିଁ ନଥିବେ, ତାହେଲେ ଲୋକ ଏଠି କ'ଣ କହିବ? ସେଇଟା ମୋ ସହିତ ଘଟିଲା ବୋଲି ମୁଁ ସିନା କହିଦେଲି, ଏଇଠି କହିଦେଲି। ଭୁଲରେ ଗୋଟେ ଅନଲାଇନରେ ମାନେ କ'ଣ ଇନଫ୍ଲୁଏନ୍ସର ସହିତ, ୟୁଟ୍ୟୁବ୍ ଇନଫ୍ଲୁଏନ୍ସର ସହିତ କି ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସ ସହିତ ଭୁଲରେ ଲାଗିଯାଇଛି। ମୁଁ କହୁନି ଯେ ମୋତେ ଏଇଥିପାଇଁ ଚିହ୍ନିଛ ତୁମେ, ସେଇଥିପାଇଁ ଚିହ୍ନିଛ, କିନ୍ତୁ ଭୁଲରେ ଗୋଟେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ସହିତ ଲାଗିବନି ହେଲା। ଜାଣିଛି ତୁମେ ଏଇନା କହିବ ରାଜନୀତି, ନିୟମ କାନୁନ, ସେ ସାଇଡ଼୍ରେ ଛାଡ଼, ସେଟା ମୁଁ କିଛି କହୁନି ତ, ସେସବୁ ମୁଁ କିଛି କହୁନି। ତମେ ଜାଣିଥିବ ଏଇଟା ୟା ପୁଅ, ସେ ୟା ପୁଅ, ସେସବୁ ମୁଁ କିଛି ବି କହୁନି। ମୋ ହିସାବରେ ମୁଁ ଜଣେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର, ମୋ ସହିତ ଯାହା ଘଟିବ, ମୁଁ କ'ଣ କଲି କ'ଣ ନାହିଁ, କେଉଁଠି କ'ଣ ହେଲା, ମୁଁ ଭିଡ଼ିଓ କରିବି, ଛାଡ଼ିବି, ଲୋକ ଦେଖିବେ, ଜାଣିବେ, ବାସ୍ ଏଇଟା ହେଲା କଥା। ଏତିକି ହେଇଛି ସବୁ ଜିନିଷପତ୍ର ହେଲା, ଯାହା ବି ପ୍ରୋବ୍ଲେମ୍ ହେଇଛି, କଳି ଝଗଡ଼ା ହେଇଛି, ଏତିକି ହେଇଛି। ଆଉ ବାକି ଆପଣ କୁହନ୍ତୁ କାହାର ଭୁଲ। ପ୍ରଥମ ହେଲା ବେ ବା ତୁତା ହେଲା, ବେ ବା ତୁତା ପରେ ବାଡ଼ା ପିଟା ହେଲା, ବାଡ଼ା ପିଟା ପରେ ଯାହା ତ ଲସ୍ ହେଲା ହେଲା, ଗାଡ଼ି ରଖିଲେ। ତାପରେ ଗଲୁ ଆମେ ପୋଲିସ ସହାୟତା କେନ୍ଦ୍ର। ପୋଲିସ ସହାୟତା କେନ୍ଦ୍ରରେ ସେମାନେ ଆମକୁ ବାଡ଼େଇ ଦେଇକି, ପ୍ରମାଣ ନ ଦେଇକି ଆମକୁ ସେଇଠି ଖାଲି ଛାଡ଼ି ଦେଇକି ପଳେଇଲେ। ଆମେ ସେଇଠି ରହିଲୁ। ଆମେ ଜାଣିଛୁ ଆମର ଦୋଷ ନାହିଁ, ଆମେ ଜାଣିଛୁ ଆମର ଦୋଷ ହିଁ ନାହିଁ, ସେଇଥିପାଇଁ ଆମେ ସେଇଠି ବସିଥିଲୁ। ଆଉ କେଉଁ ଲୋକ ହେଇଥିଲେ ତ ସେଠି କ'ଣ ପାଇଁ ଯାଇଥାନ୍ତେ, ସେଠି କ'ଣ ପାଇଁ ବସିଥାନ୍ତା? ସେତିକି ସାହସରେ କ'ଣ ପାଇଁ ସେ ବଡ଼ ବଡ଼ ଲୋକଙ୍କ ସହିତ କଥାବାର୍ତ୍ତା କରିଥାନ୍ତା? ତମେ ଭାଇ ଏଠି ପଞ୍ଚାୟତର ଯାତ୍ରା ହେଉଛି, ପଞ୍ଚାୟତଟା ଲୋକଙ୍କର, ମାନେ ପଞ୍ଚାୟତ ସବୁ ଲୋକଙ୍କର ତମେ କଥାଟା ସଲ୍ଭ କରିବ ନା କାଲି ବୁଝିବା କହିଦେଇକି ସ୍କିପ୍ ମାରିଦେବ, କହିବ ହଁ ବୁଲି ଆସିବ, ତାପରେ ଭୁଲିଯିବ କଥାଟା, ତାର ଯାହା ଲସ୍ ହେଇଥିବ ତାକୁ ଦେଇଦେବା, ସଇଲା କାମ ଖତମ ସଇଲା। କିନ୍ତୁ ପ୍ରୋବ୍ଲେମଟା ତ ରହିଯିବ ନା ପୂଜା କମିଟିରେ। ଏତେ ବଡ଼ ପୂଜା କମିଟି, ଟାଟା ମାଇନ୍ସ ଦଶହରା, ଏତେ ଲୋକ ଆସୁଛନ୍ତି, ଲୋକ କେଉଁଝର, ଢେଙ୍କାନାଳ, କେଉଁଆଡ଼ୁ କୁଆଡ଼ୁ ଆସୁଛନ୍ତି ଦେଖିବା ପାଇଁ ଯାତ୍ରା। ତମେ କିନ୍ତୁ ଝଗଡ଼ା କାହା ସହିତ କରିବ ନା ଏଇ ଲୋକାଲ ପିଲାଙ୍କ ସହିତ ଝଗଡ଼ା କରିବ ନା? ଆମେ ଲୋକାଲ ପିଲା, ତମେ ଲୋକାଲ ପିଲା, କାହାର ବି ଯିଏ ଯାହାକୁ ବାଡ଼େଇ ପାରିଲା ବାଡ଼େଇ ଦିଅ, ସଇଲା କାମ ଖତମ। ଲୋକାଲ ପିଲା ଲୋକାଲ ପିଲା, କଥାବାର୍ତ୍ତା ହେଇଗଲା, ସଇଲା, ଚାଲ। ଭିଡ଼ିଓ ଟୋଟାଲି ମୁଁ କାଟିବିନି, ଡାଇରେକ୍ଟ ପକେଇବି, ଯେତେ ଘଣ୍ଟା ହେଉଛି ହଉ ହେଲା। ଆଉ ଯଦି ଅଧିକ ଦରକାର ପଡ଼ିଲା ପରେ କ'ଣ ହେଇଛି କ'ଣ ନାହିଁ ସେଟା ବି ମୁଁ ପକାଇବା ପାଇଁ ବାଧ୍ୟ। ମୁଁ କଥା କହୁଛି ବା, କଥା ମୁଁ ଆଗକୁ ବଢ଼ିବା ପାଇଁ ଚାହୁଁନି। କଥା ବଢ଼ିବା ପାଇଁ ଆଗକୁ ଯେତିକି ବୁଝିଲ ବୁଝିଲ, ଯାହା ହେଲା ହେଲା। ମୁଁ ମୋ କାମ କରିବି, ତମେ ତମ କାମ କର। ଖାଲି ଏତିକି କହିବା ପାଇଁ ଚାହୁଁଛି, ସେ ପୂଜା କମିଟିର ପିଲା ହିଁ ଖରାପ ହେଲା। ପିଲା ଟୋଟାଲି ବୁଝୁନାହାନ୍ତି। ସେ ଭଲେଣ୍ଟିୟର ଯେଉଁ ଯେତିକି ଅଛନ୍ତି ପିଲା ଟୋଟାଲି ଯେତିକି ଝଗଡ଼ା କରିଥିଲେ, ମୁଁ ସମସ୍ତଙ୍କୁ କହୁନି ସବୁ ଭଲେଣ୍ଟିୟର ଖରାପ ବୋଲି ମୁଁ କହୁନି। ଯେଉଁ ଦୁଇ ଚାରିଟା ଆମ ସହିତ ଝଗଡ଼ା କରିଛନ୍ତି, ସେଇ ଦୁଇ ଚାରିଟାଙ୍କୁ କହୁଛି, ଭାଇ, କେଉଁ ହିସାବରେ ଆସିକି ଡାଇରେକ୍ଟ ହାତଟା ମାରିଦେଲ ଯେଉଁ, ସେଇଟା ମୋତେ କହିବ ହେଲା। ଆଉ ହାତଟା ତ ବାଡ଼େଇଦେଲ ତ ବାଡ଼େଇଦେଲ, ଯାହା କଲ କଲ, କିନ୍ତୁ ପ୍ରମାଣ ଦେବା ଟାଇମ୍ରେ କିଏ କୁଆଡ଼େ ପଳେଇଲ, ମାନେ ଆଉ ଦେଖାଦେଲ ନାହିଁ, ସେଇଟା ଆସିକି ମୋତେ କହିବ ହେଲା। କମେଣ୍ଟ ସେକ୍ସନରେ କହିବ। କମେଣ୍ଟ ସେକ୍ସନରେ ନୁହେଁ, ମୁଁ ତ କଥା ବଢ଼େଇବା ପାଇଁ ଚାହେଁ। ତୁମେ କୁହ କି ନ କୁହ, ସେଇଟା ମୋର କିଛି ପ୍ରୋବ୍ଲେମ୍ ନାହିଁ। ସମସ୍ତେ ଜାଣିଲେ କାହା ଦୋଷ କ'ଣ ନାହିଁ। ଏଇନା ଜାଣିଲେ ଯେ, ସମସ୍ତେ ଜାଣିଲେ ଯେ ମାନେ କ'ଣ ହୁଏ ଆକ୍ଚୁଆଲିରେ, କ'ଣ ହୁଏ ସେଇ ଦଶହରା ପଡ଼ିଆରେ, ମାନେ ଏତେ ବଡ଼ ପୂଜା କମିଟିରେ କ'ଣ ହୁଏ କ'ଣ ନାହିଁ, ସେଇଟା ସମସ୍ତେ ଜାଣିଲେ ହେଲା। ଆଉ କିଛି କହିବାର ନାହିଁ, ପ୍ରୋବ୍ଲେମକୁ ବି ବଡ଼ କରିବାର ନାହିଁ। ଭାଇ, ତୁମେ ଭଲେଣ୍ଟିୟର ହିସାବରେ ତୁମେ ଯାହା କରୁଛ କର ନା, ଆମେ ଭଲେଣ୍ଟିୟର ରହୁଛୁ ନା ଆମେ ପୂଜା ଦେଖିବା ପାଇଁ ଯାଉଛୁ, ଆଉ ପୂଜା ଦେଖିବାର ନାହିଁ। ଭାଇ, ତୁମେ ପୂଜା କର ନ କର, ମୋର କିଛି ପ୍ରୋବ୍ଲେମ୍ ନାହିଁ। ଲୋକ ଦେଖିବେ, ପଞ୍ଚାୟତରେ ହେଉଛି ଭାଇ, ପଞ୍ଚାୟତ ଲୋକ ଯିବେ, ପଞ୍ଚାୟତଟା ସାରା। ଯଦି ପ୍ରୋବ୍ଲେମ୍ ସଲ୍ଭ ନ ହେଉଛି, ସବୁ ଏମିତି ଯଦି ପ୍ରୋବ୍ଲେମ୍ ସଲ୍ଭ ନ ହେବ, ସବୁ ବର୍ଷ ଏମିତି ହେବ, ତୁମ କମ୍ୟୁନିଟି ଡାଉନ୍ ହେବ, ଲାଷ୍ଟ ବେଳକୁ ପୂଜା ହିଁ ବନ୍ଦ ହେଇଯିବ। ମୁଁ କହୁଛି, ଯଦି ମାନେ କେସ୍ଟା ମୁଁ ଦେଇଥାନ୍ତି ହେଲା, କେସ୍ଟା ଯଦି ଦେଇଥାନ୍ତି, ସେ ଦୁଇ ଚାରି ଜଣ ଏଇନା ଦୌଡ଼ିଥାନ୍ତେ, ଦିନ ରାତି ଦିନ ରାତି ଦୌଡ଼ିଥାନ୍ତେ ହେଲା, ଦୌଡ଼ିଥାନ୍ତେ। ପ୍ଲସ୍ ଫଟୋରେ ଦେଖେଇଥିଲି, ଆଉ ଥରେ ଦେଖେଇ ଦେଉଛି, ଦେଖିଦିଅ, ଫଟୋ ଦେଖିଦିଅ ହେଲା, ଫଟୋ ଦେଖିଦିଅ। ଏମାନେ ବି ଦୌଡ଼ିଥାନ୍ତେ ହେଲା, ଏମାନେ ବି ଦୌଡ଼ିଥାନ୍ତେ ତାଙ୍କ ପଛେ ପଛେ। କଥାଟା ପ୍ରୋବ୍ଲେମଟା ସଲ୍ଭ ନ କରିକି ଯେଉଁଟା 5 ମିନିଟ୍ରେ ସଲ୍ଭ କରିବା କଥା, ସେଇଟା ବଡ଼ କରିକି ବହୁତ ବଡ଼ ଭୁଲ କରିଦେଲା। ସେଇଥିପାଇଁ ବାଧ୍ୟ ହେଇକି ମୁଁ ଏଇଟା ଭିଡ଼ିଓଟା କରୁଛି। ଆଉ ସେ ତାପରେ ଯଦି ମୋତେ କହିବ, ମୁଁ କିଛି ଶୁଣିବାର ନାହିଁ କି ଭିଡ଼ିଓ ଫିଡ଼ିଓ ଯେଉଁ କରିଥିଲି, ମୋ ଫୋନ୍ ଭାଙ୍ଗି ଦେଇଛ, ମୋର ଲସ୍ ହେଇଛି ବୋଲି ମୁଁ ସେଇଥିପାଇଁ ମୁଁ ଏଇଟା ଭିଡ଼ିଓଟା କଲି। ଏତେ ସବୁ ଲସ୍ ପରେ ବି କିଛି ବି ତା'ର ଏକ୍ସକ୍ୟୁଜ୍ ନାହିଁ କି ଭରପାଇ ନାହିଁ, କିଛି ନାହିଁ। ତ ବାଧ୍ୟରେ ଖାଲି ଟିକିଏ ବୁଝାମଣା କରିକି ମୋ ମନ ମାନିଛି ଆଜି, ସେଥିପାଇଁ ଭିଡ଼ିଓଟା ବନେଇଦେଲି ଜଷ୍ଟ ଏମିତି, ମାନେ କିଛି ନାହିଁ। ସେ ବିଷୟରେ ଆଉ କିଛି ଉଠାନ୍ତୁନି, କିଛି କହିବା ଦରକାର ନାହିଁ। ସବୁ ସରିଲାଣି, ସବୁ ନର୍ମାଲ୍ ହେଇଗଲାଣି। ଯଦି ଏଇ ଭିଡ଼ିଓଟା ଦ୍ୱାରା କାହାର ବି କିଛି କ୍ଷତି ହେଉଥିବ, ଭାଇ ସରି। ମୁଁ କହିଛି, as a influencer, social media influencer, ମୋ ସହିତ ଯାହା ବି ହେବ ମୁଁ ପକେଇବି, ଭିଡ଼ିଓ କରିକି ପକେଇବି ହେଲା, ଭିଡ଼ିଓ କରିକି କହିବି। ଆଉ ଏଠି ଏଇ ଭିଡ଼ିଓଟା ପାଇଁ କାହାର ଲସ୍ ହେଲା, କ'ଣ ହେଲା କ'ଣ ନାହିଁ, ମୁଁ ଏଟା କିଛି ଜାଣିନି। ମୋର କହିବା ଲୋକ କହିଦେଲି, ସରିଲା। ଆଉ ଯଦି ଭିଡ଼ିଓ ଦେଖିଲ ଆଉ କିଏ ଠିକ୍ କିଏ ନାହିଁ କିଏ ଭୁଲ, କମେଣ୍ଟ ସେକ୍ସନରେ ଟିକେ କହିଦେବ। ଆଉ ବାକି ରହିଲା ପୂଜା କମ୍ୟୁନିଟି କଥା, ପୂଜା କର ନ କର ମୋର କିଛି ଯାଉନି ହେଲା। ମୋର ପୂଜା ଦେଖିବାର ନାହିଁ ଭାଇ। ଟାଟା ମାଇନ୍ସରେ ମୋର ଭାଇ କେତେ କ'ଣ ଏଇଠି କ'ଣ ଖାଲି ଗୋଟିଏ ହେଉଛି? ଟାଟା ମାଇନ୍ସ ଏରିଆରେ ଖାଲି କ'ଣ ଗୋଟିଏ ହେଉଛି? ଖାଲି ନିଜ ଏରିଆଟା ବୋଲି ଆମେ ଗୋଟେ ଯାଉଛୁ। ସିଏ ଗୋଟେ ଆସିଛି ଢେଙ୍କାନାଳରୁ, ସିଏ ଗୋଟେ ଆସିଛି ବ୍ରହ୍ମପୁରରୁ ପାଠ ପଢ଼ୁଛି, ମୁଁ ଆସିଛି ଗୋଟେ ଯାଜପୁରରୁ। ଆସିକି ଆମ ଏରିଆରେ ମୁଁ ଗୋଟେ ଭଲ କହିବା କଥା ବଦଳରେ ମୁଁ ଖରାପ କାହିଁ କହୁଛି? ସେଇ ଦୁଇ ଚାରି ଜଣ ଲୋକଙ୍କ ପାଇଁ ପୂଜା କମ୍ୟୁନିଟି ପୁରା ଖରାପ ହେଲା। ସେଇ ଦୁଇ ଚାରି ଜଣ ଝଗଡ଼ା କରିବେ, କିନ୍ତୁ ଦୋଷଟା ହେବ ପବ୍ଲିକର। ପବ୍ଲିକ କଥା କିଛି ଶୁଣା ହେବନି। ଲାଷ୍ଟ ବେଳକୁ ତାକୁ କହିବେ କାଲି ବୁଝିବା, କହିଦେଇକି କଥାବାର୍ତ୍ତା ସବୁ ବନ୍ଦ, କେହି କାହା କଥା ଶୁଣା ଶୁଣି ନାହିଁ, ସଇଲା। ତୋ ପ୍ରୋବ୍ଲେମ୍ ତୋ ହାତରେ ୟା ତା ପ୍ରୋବ୍ଲେମ୍ ତା ହାତରେ ଭାଇ। ଆଉ ଯିଏ ସବୁ ଅଛନ୍ତି ବଡ଼ ବଡ଼ ଲୋକ, ସିଏ ମୂଳରୁ ଟେନସନ୍ ହିଁ ନାହିଁ। ବାସ୍, ସଇଲା ସେତିକି କଥା। କାହାର ଲସ୍ ହେବ, କାହାର କ'ଣ ହେବ, ମୋର କିଛି ଯାଏ ନାହିଁ। ମୋର ଲସ୍ ହେଇଛି, ମୁଁ ସେଇଥିପାଇଁ କହିଦେଲି, ସଇଲା କଥା। ଆଉ ଯଦି ଅଧିକ ହେଲା, ପୁଣି ଭିଡ଼ିଓ ସହ ପୁଣି କ'ଣ ହେଲା, ପଛରେ କ'ଣ ହେଇଛି କ'ଣ ନାହିଁ, ସେଇଟା ବି କହିବା ପାଇଁ ବାଧ୍ୟ।
ହେଲା କଥା। ଟାଟା, ବାଏ ବାଏ। ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ ଆଉ ଫୁଲ୍ ସପୋର୍ଟ କର। ଆଉ ସେ ଟାଟା ମାଇନ୍ସ ଦଶହରା ପଡ଼ିଆ ହେଲା, ସୌରିକ ମହୋତ୍ସବ ହେଲା, ସେ ଯାହା ବି ହେଲା, ମୋର ସେଠି ପାଦ ହିଁ ମାଡ଼ିବାର ନାହିଁ। ସେ ଯାତ୍ରା ଫାତ୍ରା ଇଏରେ ଏଇ ଯାଜପୁର ରୋଡ଼ ଅଛି, ଢେଙ୍କାନାଳ ଅଛି, ଭୁବନେଶ୍ୱରରେ ଏତେ ବଡ଼ ବଡ଼ ଇଏ ହେଉଛି, କାହିଁ ସେଠି ମୁଁ କ'ଣ ଯାଇପାରିବିନି? ଢେଙ୍କାନାଳ ଲକ୍ଷ୍ମୀ ପୂଜା ଅପେକ୍ଷା କରିଦେବି ନା ମୁଁ ଯାଇବିନି ବୁଲିବା ପାଇଁ? ଏଇଠି କ'ଣ ଚାଲିଛି କ'ଣ? ଆଁ, ନିୟମ କାନୁନ କିଛି ନାହିଁ। ଯିଏ ଯାହାକୁ ପାଇଲା ବାଡ଼େଇ ଦେଲା, ଯିଏ ଯାହା କଲା, କିଛି ପ୍ରୋବ୍ଲେମ୍ ସଲ୍ଭ ନାହିଁ, କେହି କାହା କଥା ଶୁଣାଶୁଣି ନାହିଁ। ଯାହାର ଖଣ୍ଡିଆ ଖଣ୍ଡିଆ ହେଲା, ହଁ ମୋତେ ବାଡ଼େଇ ଦେଲେ କହିକି ମୁଁ ଚୁପକିନା ଘରେ ବସିକି। ମୁଁ କହିଲି ବା, ଭୁଲରେ ମୋ ସହିତ ଲାଗିଯାଇଛ, ଭୁଲରେ ଗୋଟେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ସହିତ ଲାଗିଯାଇଛି ହେଲା। ମୁଁ କହୁନି ମୋ ଇଏ ତା ପୁଅ ତା ପୁଅ, ମୁଁ କହୁନି, ସେଟା ତ ସେ ସବୁ ଅଲଗା କଥା। ଭୁଲରେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ସହିତ ଲାଗିଲେ ଏଇଭଳିଆ ହେବ। ପୁରା ଟାଟା ମାଇନ୍ସ କାଳିଆପାଣି ପୂଜା କମ୍ୟୁନିଟି ଆଇଦର ବୁଝ, ପବ୍ଲିକଙ୍କ ପ୍ରୋବ୍ଲେମ୍ ବୁଝ, ନହେଲେ ନିଜେ ସୁଧୁର। Tata, bye bye, good night, मिलते हैं ଲକ୍ଷ୍ମୀ ପୂଜାରେ। ଟାଟା।